ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରିଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଶାଗ ବଡ଼ି ଭଜା ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ଖସଳା ଶାଗକୁ ନେଇଛି ଆଉ ଶାଗକୁ ମୁଁ କାଟିକି ତାକୁ ମୁଁ 2-3 ଥର ପାଣିରେ ଧୋଇକି ତାକୁ ମୁଁ ରଖିଥିଲି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ସବୁ ଶାଗକୁ ଏବେ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିଛି। ତ ଏବେ ସେଥିରେ ମୁଁ ଲୁଣ ଦେଇଦେବି। ମୁଁ ଏଠି ଅଳ୍ପ ଲୁଣ ଦେଉଛି, ଯଦି ଦରକାର ହେବ ତ ଆମେ ପରେ ୟୁଜ୍ କରିବା। ଆଉ ଲୁଣ ଦେଇ ସାରିଲା ପରେ ମୁଁ ଶାଗଟାକୁ ଗୋଳେଇ ନେବି ଆଉ ଗୋଳେଇକି ମୁଁ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଇଠି 3 ମିନିଟ୍ ହେଇଯାଇଛି, ମୁଁ କଭର୍ କାଢ଼ି ନେଇଛି ଆଉ ଏବେ ଶାଗଟାକୁ ମୁଁ ଗୋଳେଇ ନେବି। ତ ଏଇଠି ଆପଣମାନେ ଦେଖୁଥିବେ, ଆମ ଶାଗରେ ଜମାରୁ ପାଣି ନାହିଁ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଶାଗଟାକୁ ମୁଁ ଗୋଟେ ଜାଗାକୁ ଏବେ କାଢ଼ି ନେଉଛି। ତ ଏବେ ଆମେ ଛୁଙ୍କ ଦେବା। ତ ସେଥିପାଇଁ ମୁଁ ଏଇଠି ପ୍ୟାନ୍ରେ ଦେଇଦେଲି ଟିକେ ଅଏଲ୍। ଅଏଲ୍ ଗରମ ହେଲା ପରେ ମୁଁ ସୋରିଷ ଦେଇଦେଲି ଆଉ ସୋରିଷ ଫୁଟିଗଲା ପରେ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଉଛି ଆଉ କିଛି ସେକେଣ୍ଡ ପାଇଁ ମୁଁ ଛାଡ଼ିଦେବି। ତ ଏଇଠି ଆମ ସୋରିଷ ପୁରା ଭଲସେ ଫୁଟି ହେଇଛି ଆଉ ଲଙ୍କା ବି ଭାଜି ହେଇଛି। ତ ଏବେ ଏଥିରେ ମୁଁ ରସୁଣକୁ ଛେଚିକି ରଖିଥିଲି, ତ ଏବେ ମୁଁ ରସୁଣକୁ ପକାଇ ନେଲି ଆଉ ରସୁଣକୁ ଟିକେ ମୁଁ ଭାଜି ନେବି।
Crazy but not like CeeLo. Take a foul shot and call it a free throw. Party foul, party foul. Help her out, grab a towel. But they cheer to the governor while the beer
ତ ଏଇଠି ଏବେ ରସୁଣଟା ଆମର ଭାଜି ହେଇଯାଇଛି, ରସୁଣର କଲର୍ ବି ଚେଞ୍ଜ ହେଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏବେ ମୁଁ ସେଥିରେ ଶାଗକୁ ଦେଇଦେବି ଆଉ ଶାଗକୁ ମୁଁ ଗୋଳେଇକି ତାକୁ ମୁଁ ସାଙ୍ଗେ ସାଙ୍ଗେ କଭର୍ କରିଦେବି। ଆମେ ଯେଉଁ ଛୁଙ୍କଟା ଦେଲେ ଯେମିତିକା ଶାଗରେ ସେଇଟା ଭଲସେ ଅବଜର୍ଭ ହେଇଯିବ, ସେଥିପାଇଁ ମୁଁ ଏଟାକୁ କିଛି ସେକେଣ୍ଡ ପାଇଁ କଭର୍ କରିକି ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ କଭର୍କୁ କାଢ଼ି ନେଇକି ଆଉ ଥରେ ଶାଗଟାକୁ ଗୋଳେଇ ନେଉଛି।
About you, about you.
ତ ଏବେ ମୁଁ ଏଥିରେ ବଡ଼ିକୁ ଏଡ଼୍ କରିବି। ମୁଁ ଏଠି ବଡ଼ିକୁ ଟିକେ ତେଲ ଦେଇକି ତାକୁ ଭାଜି ନେଇଥିଲି ଆଉ ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ନେଇ ନେଇଥିଲି। ତ ଏବେ ସେଥିରେ ମୁଁ ବଡ଼ିକୁ ଦେଇଦେଲି ଆଉ ବଡ଼ିକୁ ଦେଲା ପରେ ମୁଁ ଶାଗଟାକୁ ଗୋଳେଇ ନେବି ଆଉ ଗୋଳେଇକି ମୁଁ ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବି। ତ ଏଇଠି ଆମର ବଡ଼ି ଆଉ ଶାଗ ଭଜା ରେଡ଼ି ହେଇଯାଇଛି। ଏଟାକୁ ଆପଣମାନେ ପଖାଳ ସହିତ ଖାଇପାରିବେ, ନହେଲେ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ବି ଖାଇପାରିବେ। ତ ଆପଣମାନେ ଏମିତି ନିହାତି ଥରେ ବନେଇକି ଖାଆନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।